ପୁଅ ପାଇଁ ବାପାର ମୁଣ୍ଡ ତଳକୁ ହୋଇଛି। କିଛି ଭୁଲ ନଥାଇ ବି ଏଠି ପରିବାର ଲୋକେ ହେଉଛନ୍ତି ହନ୍ତସନ୍ତ। କଥାରେ ଅଛି, ବାପାର ଋଣ ବୋଝକୁ ପୁଅ ମୁଣ୍ଡାଇବାକୁ ପଡ଼େ। ଆଉ ବେଳେବେଳେ ବାପା ଯେଉଁ କୁକର୍ମ କରନ୍ତି, ତାର କର୍ମଫଳ ବି ପୁଅକୁ ହିଁ ଭୋଗିବାକୁ ପଡ଼େ। ହେଲେ ଏଠି କର୍ମ ଏମିତି ବଦଳିଛି, ଏବେ ପୁଅର ଭୁଲକୁ ମୁଣ୍ଡାଉଛନ୍ତି ପୁରା ପରିବାର। ରାଜ୍ୟରେ ବେଶ କିଛି ଦିନ ହେଲା ଏକ ପ୍ରକାରର ଘଟଣା ଗଣମାଧ୍ୟମର ଶିରୋନାମା ସାଜିଛି। ପ୍ରେମ ପ୍ରତାରଣା ଅଭିଯୋଗରେ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା। ନ୍ୟାୟ ପାଇଁ ଦାଣ୍ଡରେ ବସିଛି ଭାବି ବୋହୂ। ପତ୍ନୀର ହକ୍ ପାଇଁ ଅଡ଼ି ବସିଛି ପ୍ରେମିକା। ଏଇଭଳି ପ୍ରକାରର ଭିନ୍ନ ଭିନ୍ନ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏମିତି ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଉପରେ ଏହା କ'ଣ ଯେ ପ୍ରଭାବ ପକାଉଛି, ତାହା ତ ଦୂରର କଥା, ହେଲେ ଆତ୍ମସମ୍ମାନ ସହ ବଞ୍ଚୁଥିବା ସେ ପରିବାର ଉପରେ ଏହାର ପ୍ରଭାବ ନିଶ୍ଚିତ ପଡୁଛି। ତେବେ ଚର୍ଚ୍ଚିତ ଖବର ମଧ୍ୟରୁ ଯଦି ବ୍ରହ୍ମପୁରର ଦୀପିକାଙ୍କ ଘଟଣାକୁ ନିଆଯାଏ, ତେବେ ଦୀର୍ଘ 2 ମାସ ହୋଇଯିବ ସ୍ତ୍ରୀର ହକ୍ ପାଇବା ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ଦିନରାତି ଦାଣ୍ଡରେ ବସିବା ସହ ରୋଷେଇ କରି ରାସ୍ତାରେ ଖାଉଛନ୍ତି। ଦୀପିକା ସିନା ନିଜ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ହେଲେ ସେପଟେ ନିଜ ପୁଅର ଭୁଲ ପାଇଁ ପରିବାର ଲୋକଙ୍କୁ ମଧ୍ୟ ଅନେକ କଷ୍ଟ ସହିବାକୁ ପଡୁଛି। ଯେଉଁ ପରିବାର ପଡ଼ୋଶୀ ସହ ମିଳିମିଶି ଚଳୁଥିଲା, ଆଜି ସେମାନେ ପିଞ୍ଜରାରେ ବନ୍ଦୀ ଭଳି ଚଳୁଛନ୍ତି। ଠିକ୍ ସେହିଭଳି ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ତପସ୍ୱିନୀ ଦାସ ଓ ଡକ୍ଟର ସୁମିତଙ୍କ ବିବାଦ। ଦିନରାତି ଏକ କରି ସ୍ୱାମୀ ଘର ଆଗରେ ଧାରଣା ଦେଇଥିଲେ ତପସ୍ୱିନୀ। ସେ ସିନା ଅହିଂସାରେ ଘର ଆଗରେ ଅଡ଼ି ବସିଥିଲେ, ହେଲେ ତାଙ୍କୁ ସମର୍ଥନ କରି ସ୍ଥାନୀୟ ଲୋକେ ଯେଉଁ କାଣ୍ଡ ଘଟାଇଥିଲେ, ତାହା ସୁମିତଙ୍କ ପରିବାର ଲୋକ କେବେ ବି ଭୁଲି ପାରିବେ ନାହିଁ। ସୁମିତଙ୍କ ଘର ଗ୍ରିଲ୍ ତାଡ଼ି ଜୋର ଜବରଦସ୍ତି ତପସ୍ୱିନୀକୁ ଘର ଭିତରେ ପୁରାଇଥିଲେ ସ୍ଥାନୀୟ ମହିଳା। ସେଠାରେ ପରିସ୍ଥିତି ଏମିତି ହୋଇଥିଲା ଯେ ପୁଅର କର୍ମ ପାଇଁ ବାପାଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। କୋର୍ଟର ରାୟ ପରେ ତପସ୍ୱିନୀ ସିନା ଶାଶୁ ଘରେ ରହିଗଲେ, କିନ୍ତୁ ଶ୍ୱଶୁର ଲୋକଲଜ୍ଜାରେ ଘର ଛାଡ଼ି ପଳାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।